ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ରଜ, ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କିଏ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏପଟେ ଚୁନା ଆମର ହେଇଗଲାଣି, ଝାଳରେ କ'ଣ ହେଲାଣି ଜଣେ ମଣିଷ ଦେଖନ୍ତୁ।
ସରିଗଲାଣି।
କେତେ କଷ୍ଟ କରାଯାଉଛି।
ଲାଷ୍ଟ। ଓହୋ।
ଗରମ ବହୁତ ଜୋରରେ ହେଉଛି, କୁଲର ବୁଲିଲେ ବି ଗରମ ହେଉଛି, ସମ୍ଭାଳି ହେଉନି ଗରମ। ଇଏ ହେଉଛି ମୋ ମାର ଜପମାଳି, ଏଥିରେ ବସିକି ସେ ଜପ କରୁଛି। ମାନେ ଦି ଜଣ ଏଠି ସଜ ହେଉଛନ୍ତି, ରେଡ଼ି ହେଉଛନ୍ତି। ସନ୍ଧ୍ୟା ହେଇଗଲାଣି, ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇବା।
ସନ୍ଧ୍ୟା ଆସିକି 5ଟା ହବ, କିନ୍ତୁ ଦେଖିଲା ବେଳକୁ ଖରା କମିନି।
ଖରା ହେଉଛି।
ଖରା କମିନି।
ଏଠି ଚୁନା।
ତୁ କେତେଥର ଖଣ୍ଡେ ଆସିବାର ଦେଖି ହଉଥିଲୁ, ଦଉନୁ।
ଏତିକି ଚୁନା ହେଇସାରିଲାଣି, ଆଉ ଅଳ୍ପ ଅଛି।
ବର୍ତ୍ତମାନ ଆମ ଘରେ ଆସି ଆଈ ପହଞ୍ଚି ଗଲେ। ଆଈ ରଜ ଭାର ନେଇକି ଆସିଛନ୍ତି, ପିଠା କଣ କଣ ସବୁ ନେଇକି ଆସିଛନ୍ତି, ଆମ୍ବ, ଖଜୁରୀ କୋଳି, କୁସୁମ।
ଢାଳି ଦେଖ ଖାଲି।
ମୁଁ ଗୋଟେ ଖଜୁର ଖାଇବି। ଏବେ ଜଲି ଦେଇ ଘରକୁ ଯିବ କୁସୁମ।
ଏ ପେନ୍ଥା ଗୋଟେ ନେଇଯାଅ, କିସାକୁ ଦବ।
ଆଈ ଆସିଛି, ସେଥିପାଇଁ ମା ଲଗେଇ ଦଉଛି, ନେଲ ପଲିସ ଲଗେଇ ଦଉଛି ହାତରେ।
ଇଏ ହେଉଛି ଆମ ବାବୁର ରୁମ୍, ସିଏ ନାହିଁ ଏବେ, ରାଉରକେଲାରେ ଅଛି। ତ ରୁମ୍ ଫାଙ୍କା ପଡ଼ିଛି, ସବୁ ଜିନିଷ ଘୋଡ଼ା ହେଇଛି, ପ୍ରିଣ୍ଟର ମେସିନ୍ ଫେସିନ୍ ଘୋଡ଼ା ହେଇଛି। ଇଏ ହେଉଛନ୍ତି ବାପା। ଗୋଟେ ଟାଇମ୍ ଥିଲା ବାପା ଆମ ପାଖରେ ଥିଲେ, ଏବେ ଆଉ ନାହାନ୍ତି ବାପା। ସବୁ ଘର କାମ ଆମର ଅଧା ରହିଛି, କାମ କମ୍ପ୍ଲିଟ୍ ହେଇନି। ପ୍ଲାଷ୍ଟର ହେଇଯାଇଛି, କଲର୍ ଫଲର୍ ଏଗୁଡ଼ା ହେଇନି ଏପର୍ଯ୍ୟନ୍ତ।
କାକି ଘରେ।
ଏପଟେ ଗେଟ୍ ଫେଟ୍ ହେଇଯାଇଛି, କିନ୍ତୁ ସିଡ଼ି ଫିଡ଼ି ଏଇଟା କମ୍ପ୍ଲିଟ୍ ହେଇନି ଆଉ।
କାକି ଘର ଏଇଆଡ଼େ ଆମେ ଥିଲୁ, ଏବେ ସିଫ୍ଟ ହେଇଯାଇଛୁ।
ଏପଟେ ଲାଟ୍ରିନ୍ ବାଥରୁମ୍ ଇଏ କମ୍ପ୍ଲିଟ୍ ହେଇଯାଇଛି। ଘର ଆଉ କିଛି ଦିନ ଟାଇମ୍ ଲାଗିବ ଆଉ। କେତେ କଷ୍ଟ। ଇଏ ହେଉଛି କିଚେନ୍, ହବ, ହେଇନି ଇଏ ବି କମ୍ପ୍ଲିଟ୍। ଆମେ ଆକ୍ଚୁଆଲି ସେପଟେ ଥିଲୁ, ତ ଏପଟେ ସିଫ୍ଟ ହେଇଯାଇଛୁ, ସେଥିପାଇଁ ରୁମ୍ ପୁଣି ନୂଆ ହେଇଛି, ରେଡ଼ି ହେଇନି ଆଉ।
ତ ଯିବା ଛାତକୁ, ଦେଖିବା ଟାଙ୍କି ସଫା କରୁଛନ୍ତି। ମୁଁ ତାଙ୍କ ପାଇଁ ଚେୟାର ନେଇକି ଯାଉଛି।
ଚେୟାର ଆସିଗଲା, ଏବେ ଚଢ଼ିବ ଟାଙ୍କିକୁ, ସଫା ହବ ବର୍ତ୍ତମାନ ଟାଙ୍କି।
ପାଣି ଛାଡ଼ ଛାଡ଼, ଛାଡ଼ିବା ପାଇଁ ପଡ଼ିବ। ଛାଡ଼ କହିଲି ପରା।
ଦେଖିବା ସରିଲା କି ନାହିଁ କାମ। ସରିଗଲାଣି ବୋଧେ। ବର୍ତ୍ତମାନ ଆମର ସରିଗଲା ସଫାସଫି।
ଦେଖନ୍ତୁ ଭିତରଟା କେତେ ସଫା ହେଇଯାଇଛି।
ଦେଖିବା ତ ଭିତରଟା କେତେ ସଫା ପୁରା କରିଦେଇଛି। ମୁଁ କହୁଥିଲି ନା ଆପଣଙ୍କୁ, ଇଏ ପୁରା ମାନେ ସଫାସଫି କରିବାରେ ପୁରା ଏକ୍ସପର୍ଟ। ଯେମିତି ଆମ କେୟାର ମାନେ ଯତ୍ନ ନିଏ, ସେମିତି ଟାଙ୍କିର ବି ବହୁତ ଯତ୍ନ ନିଏ। ୟା ମୁହଁଟା ଟିକେ ଦେଖିପାରୁଥିବେ କେତେ ସୁନ୍ଦର।
ପଶି ଯାଇଛି କିନ୍ତୁ ଉଠି ପାରୁନି।
ଏଇ ପାଇପଟା ଧର, ଏଇଠି ଗୋଟେ ହାତରେ ପ୍ରେସର କରିବ। ର ର।
ଉଠ।
ହୁଁ, ହେଲା।
ଉଠି ଯାଇଛନ୍ତି ଫାଇନାଲି। ଯା।
ଏଇଠୁ ବି ଆମେ ଚକୁଳି ପିଠା ଖାଇସାରିଲୁଣି। ଏବେ ଖାଇବୁ ବାଇଗଣୀ। ଏପଟେ ଅଛି ଆମର ଅଣ୍ଡା ଚପ୍, ୟାକୁ ତାପରେ ଖାଇବୁ ଆଉ।
ଅଳତା ଲଗା ଚାଲିଛି ଆମର। ଅଳତା, ନେଲ୍ ପଲିସ୍ ସବୁ ଲଗେଇ ସାରିଲେଣି ସମସ୍ତେ। ଇଏ ଅଳତା ଲଗେଇନି। ଆଜି ସବୁ ସଜ ହଉଛନ୍ତି ଆଉ।
ନେ ନେ ଲିଜା ଦେଇ, ଅଳତା ଲଗା, ଏଇଠି ଅଛି ଅଳତା ଲଗା।
ଇଏ ବି ଅଳତା ଲଗେଇ ସାରିଛି।
ଅଳତା ଲଗା।
ବଢିଆ, ବହୁତ ବଢିଆ। ଆମର ଚିକେନ ପାଇଁ ମସଲା କଷା ଚାଲିଛି। ଗ୍ରେଭିଟା ଦେଖନ୍ତୁ କେମିତି ଦେଖାଯାଉଛି। କିଏ ଖାଇବେ ପଳେଇ ଆସନ୍ତୁ, ଆମ ଘରେ ଚିକେନ ହେଉଛି ଆଜି। ମା ବସିକି ଏଠି ଚିକେନ କରୁଛି, ଚିକେନ କଷା। କୁସୁମ ଅଣା ହେଲା, ଏବେ ଗଦେ କୁସୁମ ଖିଆଯିବ। ଏ ମା ଏତିକି ଧରିଛି। ୱାଓ।
ଆମେ ଏବେ ଯାଉଛୁ କୁସୁମ ଗଛ ପାଖକୁ ଟିକେ ବୁଲାବୁଲି କରିବାକୁ। ଯେହେତୁ ୟାକୁ ଭଲ ଲାଗୁନି, ଆମେ ଟିକେ ଆସିଛୁ ବାରିପଟେ ବୁଲିବାକୁ। ସେଠି ଘର ରହିଲାଣି, ଆମେ ଏତେ ବାଟ ଚାଲିକି ଆସିଲୁଣି କେବଳ ୟା ପାଇଁ। ୟାକୁ ଆମେ ଟିକେ ଜାଗା ଦେଖେଇବୁ। ଦେଖିପାରୁଥିବେ ସେ କେମିତି କୁସୁମ।
ଏଇ ଦିଟାକୁ ଦେଖନ୍ତୁ, ଇଏ କ'ଣ ହଉଛନ୍ତି ଆସି।
କହୁଛନ୍ତି ଏଇଟା ଆମ ଗାଡ଼ି।
କହୁଛନ୍ତି ଏଇଟା ଆମ ଗାଡ଼ି।